ଆଜି ବାନ୍ଧେନଟିକ୍ରାରେ ଯେନ୍ଟା କି ଆପଣ କହିବେ ବରଗଡ଼ ସମ୍ବଲପୁର ଓଭରବ୍ରିଜରେ, ସେ ଓଭରବ୍ରିଜ ତଲେ ଯେନ୍ଟା କି ଅନେକ ଦିନୁ ଗୋଟେ ପ୍ରସ୍ତାବିତ ଜାଗାଟେ ରଖା ହେଇଥିଲା ଟ୍ରକ୍ ୟୁନିୟନର କିଛିଟା ପାର୍କିଂ, ମାନେ ପ୍ରାଇଭେଟ ପାର୍କିଂ, ମାନେ ଟେମ୍ପୋରାରୀ ପାର୍କିଂ କରବାର ଲାଗି ବ୍ୟବସ୍ଥା କରାଯାଉଥିଲା। ପ୍ରଶାସନ ଆଡୁ ଆଜିକା ପୁଲିସ ଫୋର୍ସ ସାଙ୍ଗେ ତହସିଲଦାର ମ୍ୟାଡମ ବି ଆସିଛନ୍ ସେ ବାନ୍ଧେନଟିକ୍ରାକେ ଓଭରବ୍ରିଜ ତଲକେ। କିନ୍ତୁ କହିଁ ନା କହିଁ ବିବାଦ ଗୋଟେ ବହୁତ ବଡ଼ ବିବାଦଟେ ହେଇଛେ। ସେ ବାନ୍ଧେନଟିକ୍ରାର ଆଖପାଖର ଗାଁ ଲୋକମାନେ ସମସ୍ତେ ବିବାଦ କରୁଛନ୍ ଯେ ଯେହେତୁ ପାଖେ ସ୍କୁଲଟେ ଅଛେ, ପାଖେ ଛୁଆମାନଙ୍କର ଖେଲ ପଡ଼ିଆଟେ ଅଛେ, ଆର୍ ସେଇ ଜାଗାରେ ଯଦି ଆମେ ଟେମ୍ପୋରାରୀ ପାର୍କିଂ ବି ଯଦି ଟ୍ରକର କରାଯାଉଛେ, କହିଁ ନା କହିଁ ସେଇ ଟ୍ରକ ପାର୍କିଂ ହେଲା ପରେ ଛୁଆମାନଙ୍କର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହୁଛେ, କେନ୍ସି ନା କେନ୍ସି ଦୁର୍ଘଟଣା ହେବାର ଚାନ୍ସେସ୍ ଅଛେ। ସେଟାକେ ବିରୋଧ କରବାର ଲାଗି ଆଜିକା ଗାଁର ଲୋକମାନେ ରାସ୍ତାକେ ଓହ୍ଲେଇଛନ୍ ଆଉର୍ ସେନ ଅବରୋଧ କରୁଛନ୍ ଯେ ଏଇ ପାର୍କିଂଟା ନାଇଁ କରାଯାଉ, କାରଣ ଇନ ମଦ ପାନ୍ ଆଗକେ ମାନେ ହେଇପାରେ, ଆଗକେ କେନ୍ସି ପ୍ରକାର ଅଘଟନ ହେଇପାରେ, ଯେହେତୁ ଗାଁ ବସିଛନ୍, ଇନ ଟ୍ରକର ପାର୍କିଂ ନାଇଁ ହଉ ବୋଲି। ଆଜି ତହସିଲଦାର ମ୍ୟାଡମ, ଆଜି ପୁଲିସ ଫୋର୍ସ, RPF ସମସ୍ତେ ଆଜି ଏକତ୍ରିତ ହେଇଛନ୍। ଆମେ ଅନେକ ଲୋକରନୁ ଇହାଦେ ଆମେ ଜାନମା ଯେ କାଣା ରହିଛେ ଏଇ ଘଟଣାଟା, ଆର୍ ଘଟଣା ତଲେ ପୋଲିସ ଆଉ ତହସିଲଦାର ମ୍ୟାଡମ। ଆପଣ ପରିଚୟ ଦଉନ ଆଜ୍ଞା, କାଁ ଲାଗି ଆଜିକା ଏତ୍କି ବିବାଦ ଘେରେ ରହିଛେ? ସବୁବେଲେ ଇନ କିଛି ନା କିଛି ମାନେ ଗାଁ ଲୋକମାନେ ବିବାଦ କରୁଛନ୍, କାଁ ଲାଗି?
ମୋର୍ ନାଁ ସୁଧୀର ରଞ୍ଜନ ପ୍ରଧାନ, ବାନ୍ଧେନଟିକ୍ରାନୁ ମୁଇଁ ରହିସି ମୋର୍ ଘରେ। ଆମେ ପୂର୍ବାପୁରୁଷାନୁ ଶହ ଶହ ବରଷ ହେଲାନ ରହିଥିଲେ ଆସୁଛୁ। ଇନୁ ଦେଖୁନ୍, ଯେତେବେଲେ ରେଲୱେ ହେଲା, ଆମର ଗାଁର ଆମର ଜାଗା ମାନେ ସବୁ ଗଲା। ସେଟା ବି ଡେଭଲପମେଣ୍ଟ ଲାଗି ତ ସେତେବେଲେ ସେ ବହୁତ ଆଗରୁ ହେଲା, ସେଟା ବହୁତ କଥା ହଉଛି, ସେଟାକେ ନାଇଁ କହିବାର୍ କେ ନାଇଁ ଚାହବାର୍ ମୁଇଁ। ତାପରେ ଯେତେବେଲେ ଏଇଟା ହେଲା ପରେ ଆମର ଇଏ ଓଭରବ୍ରିଜ ହେଲା ପରେ ଆମର ସେ ରାସ୍ତାଟା ସେଟା ପୁରା ଜିଆର ମିଲ୍କେ ବାହାରି ଦେଲା। ଓଭରବ୍ରିଜ ହେଲା ପରେ ଡାଇଭରସନ ରୋଡଟା ଏଇଟା ଯେନ୍ ଇହା ଯେନ୍ ପ୍ରେଜେଣ୍ଟଲି ଆମେ ଠିଆ ହେଇଛୁ, ଏଇଟା ଡାଇଭରସନ ରୋଡ NH ବେଶୀ। ଏଇଟା ଯେତେବେଲେ ବନଲା, ଏଇଟା ସେ ଡାଇଭରସନ ଆମର ରୋଡ ସାଙ୍ଗେ ଡାଇଭରସନ ରୋଡକେ ମିଶେଇ ଦେଲେ। ତାପରେ ଆମେ ଗଲୁ କି ଠିକ ଅଛି, ସେଟା ଏଇଟା ଓଭରବ୍ରିଜ ବନଲା। ତାପରେ ଆମେ DRM ନିକେ ଗଲୁ, ସେ ରାସ୍ତାରୁ ସେ କୁଡ଼ି ନେଲେ। ତାପରେ ରେଲୱେର ବୋଲେ ଆମେ ଗଲୁ, ସାର୍ ଆମର ଏନ୍ତା ବୋଲେ ଯେ ନାଇଁ, ଆପଣମାନେ ଟିକେ କୋଅପରେଟ୍ କରୁନ୍, ଆପଣ ଯେନ୍ ଡାଇଭରସନ ରୋଡଟା ଅଛେ ସେଟାକେ ଆପଣ ୟୁଜ୍ କରୁନ୍, ଆର୍ ଆମେ ବଡ଼ ବଡ଼ ଯେତେବେଲେ କାମ ହେସି, ଛୋଟ ଛୋଟ ଅସୁବିଧା ମାନେ ହେସି, ସେଟାକେ ଆପଣମାନେ ଦେଖୁନ୍, ଟିକେ କିନ୍ଦରି ଯାଉନ୍, ଇଟା କରୁନ୍ ବୋଇଲେ। ଏହା ଯେନେ ପ୍ରଶାସନ ଇନୁ ଟ୍ରକ୍ ୟୁନିୟନକେ 200-300 ଗାଡ଼ି ଆସବା ଇନୁ ଜାଗା ଦଉଛି। ଇ ରାସ୍ତାରେ ଇ ଯେନ୍ ଛୋଟ ଛୋଟ ରାସ୍ତା ଅଛେ, ଯେନ୍ ରାସ୍ତା ଥିଲା ଆମରଟା ପଞ୍ଚାୟତ ରାସ୍ତା ଥିଲା, ସେଟା ତ ରେଲୱେରେ ପଲେଇ ଗଲା। ସେଟା ସେହି ରାସ୍ତାରେ ଆମର ଛୁଆମାନେ ଦୁଇ ପଡ଼ା ନୁହଁ, ଇ ପଡ଼ା ସେ ପଡ଼ା ରେଲୱେ ଆରେ ରେଲ ଲାଇନ୍ ଆରେ ପାଲୁ ଆସୁଛନ୍ ସ୍କୁଲକେ ପଢ଼ି। 8 କ୍ଲାସ୍ ଯାକ ଅଛେ, ଛୋଟ ଛୋଟ ଛୁଆ ଅଛନ୍, ସେମାନଙ୍କର ଲାଗି ଯିବାର ଆସିବାର ରାସ୍ତା। ତାପରେ ଆମର ଇ ରାସ୍ତା ଇହା ଯେନ୍ ବ୍ଲକ ହେବା, ଆମେ ଏଇଥିର ଉପରେ ପୁରା ଡିପେଣ୍ଡେଣ୍ଟ। ଇଟା ବନବାର ଆଗରୁ ଆଜ୍ଞା ଇ ରାସ୍ତା ଉପରେ ଆମର ଏ ଯେନ୍ ତୁରା ପଞ୍ଚାୟତ ରୋଡ ଉପରେ ପୁରା ଟୋଟାଲ ତୁରାନୁ ଦେଇକରି ସବୁ ଡିପେଣ୍ଡେଣ୍ଟ ଥିଲେ, ସବୁ ଓଭରବ୍ରିଜ ଚଢ଼ିକରି ଯାଏନି ଯାଉଛନ୍, ଇନିକେ ଆସିବେ ଆର୍ କିନ୍ଦ୍ରି କରି ଯିବେ। ତାପରେ ଇହା ଯେନ୍ ଫେରି କାଣା କହୁଛନ୍, ନାଇଁ ତମେ ତୁରା ବାଟୁ କିନ୍ଦ୍ରି କରି ଯାଅ, ତୁରା ବାଟୁ କିନ୍ଦ୍ରି କରି ଯାଅ, ଏଇ ରାସ୍ତା ଆମେ କରମୁ। ଇହା ଯେନ୍ ଆପଣମାନେ ଆସିବାର ଆଗରୁ ଏଇଟା କଥା ହଉଥିଲେ, କହୁଥିଲେ, କିନ୍ତୁ ଆମେ ଇନୁ କରମୁ। ଆମେ ବାରମ୍ବାର ଅନୁରୋଧ କରୁଛୁ, ପ୍ରଶାସନକେ ଅନୁରୋଧ କରୁଛୁ, ଆମର କନସର୍ନ ବହୁତ ବି ଅଛେ, ଯେନ୍ଟା କହିବାର୍ କେ ଚାହୁଁଛେ ମୁଇଁ। ଧରୁନ୍ କିଛି ଗୋଟେ କାଲିର ଛୁଆମାନେ ଆସୁଛନ୍, ଜାନୁଛନ୍ ଇହା ଜିନିର ମାହୋଲ, କାଲିର କେନ୍ ଛୁଆକେ ଯଦି କେନ୍ସି ଆସଲ୍ଟ ହେଇଗଲା ବୋଲେ ସେଥିର୍ଲାଗି ଦାୟୀ କିଏ ହେବା? ସେଥିରେ ଜବାବ କିଛି ନାଇଁନ, ନା ପ୍ରଶାସନର ଅଛେ, ନା RTOର ଅଛେ, ନା କାରିର ଅଛେ, କିଏ ଜବାବ ନାଇଁ ଦେବା, ସେଥିରେ ଦେବାର୍ କେ ନାଇଁ ଚାହେବା। ଆମେ ବହୁତ ଅନୁରୋଧ କଲୁନ, ଆର୍ ଇହା ଯେନେ ବୋଲୁଛନ୍ ନାଇଁ ଆମେ କାମ କରମୁ, ଏଇଟା କରମୁ, ଜବରଦସ୍ତି କରମୁ, ଇନୁ ରାସ୍ତା ବନାମୁ, ସେ ରାସ୍ତାକେ ଇଏ କରିନେମୁ, କରିଡୋରଟେ ବନେଇନେମୁ। ଆମର ରାସ୍ତା କରିଡୋରଟେ ବନେଇ ନେଲେ ଆଜ୍ଞା ଦେଖିବେ ଏନୁ 10-15 ଫୁଟିଆ ରାସ୍ତାଟେ ଅଛି, ତେଣୁ କରିଡୋରଟେ ତାକର ଲାଗି ନିଜର ବନାବେ ବୋଲେ ଆମେ କେନ୍ ବାଟୁ ଯିମୁ? ଆମକୁ କହୁଛନ୍ କି ତମେ ସେ ଆଡ଼ୁ କିନ୍ଦ୍ରି କରି ଯାଅ ବୋଲିକରି।
ଆଖେ ପାଖେ କେତେ ଲୋକ ବସବାସ କରସନ୍?
ଆଜ୍ଞା, ଗାଁ ଅଛେ, ସେଟା ବାନ୍ଧେନଟିକ୍ରା ଅଛେ, ଏଇଟା ଦେଖୁନ୍ ପଡ଼ା ଅଛେ, ଏଇଟା ସିଆଡ଼େ ଅଛେ, ନାଗେନପାଲି ବାଟେ ଯାଉଛନ୍, ଇଏ ଯେନ୍ ରେଲ ଲାଇନ୍ ଆରେ ପାଲେ ସବୁ ଏଠିକେ ଆସୁଛନ୍, ଗାଧି ପାଧି ସବୁ କରୁଛନ୍। ଆର୍ ଆଜ୍ଞା ଗୋଟେ କଥା ଭୁଲି ଯାଇଥିଲି, ଆମର ସ୍କୁଲର ଫିଲ୍ଡ ନାଇଁନ, ସେନୁ ଦେଖିବେ ଚାଲୁନ୍, ଇହା ଯେନ୍ ବି ଷ୍ଟିଲ୍ ପିଚ୍ ବନା ହେଇଛେ, ଛୁଆମାନେ ଖେଲୁଛନ୍ ସେନୁ, ବାର୍ଷିକ ଉତ୍ସବ ବି ସେନୁ ଆରମ୍ଭ କରୁଛନ୍, ସବୁ କରୁଛନ୍। ସେ ଛୁଆକର ପ୍ଲେ ଗ୍ରାଉଣ୍ଡ କେ ବି ଇହା ଯେନେ ଟ୍ରକ୍ ୟୁନିୟନ କେ ପ୍ରଶାସନ ଦେବାର କେ ଚାହୁଁଛେ। ଆର୍ ପୁରା ଆପଣ ମାନେ ଥିତେ ବୋଲେ ଦେଖିଥିତେ କେନ୍ କିସମର ଏଗ୍ରେସନ ହଉଥିଲା। ଇହା ଯେନ୍ ଯଦି କିଛି ନୁହେଁ, ଏତ୍କି ଏଗ୍ରେସନ ଆମେ ଏଇଟା ସହୁଛୁ, ଆମେ ଗାଁ ଲୋକ ହଉଁ, ଏତ୍କି ଏଗ୍ରେସନ ଆମେ ସହୁଛୁ ବୋଲେ ଫ୍ୟୁଚରରେ କାଣା ହେଇପାରେ?
ଟ୍ରକ୍ ୟୁନିୟନ ବାଲେ କହିଲେ ଆମେ ଏଇ ରେଲୱେ ଜାଗା ଯେନ୍ଟା ଅଛେ ଆଉ ଏଇଟା NH ର ଜାଗା ଅଛେ, ସରକାରୀ ଜାଗା ନୁହେଁ ସେ, ଏଠାନେ ଗାଡ଼ି ଟ୍ରକ୍ ପାର୍କିଂ କରମୁ ବୋଲି। ଆମେ କହୁଛୁ ଆମକୁ ଯିବା ଆସିବା ରାସ୍ତାର ଅଭାବ ହଉଛେ, ଛୁଆମାନେ ସ୍କୁଲକେ ଯାଉଛନ୍ ଆଉଛନ୍, ଏଠାନେ ନାଇଁ କରୁନ୍। ସେମାନେ ଗଲେ, ତାପରେ ପ୍ରଶାସନ ସାଙ୍ଗେ କଥା ହେଲେ, ଇଏ ଆମର ତହସିଲଦାର ମ୍ୟାଡ଼ାମ ଆସିଲେ, ପଟୁଆରୀ ଧରିକି ଆସିଲେ। ସେ ନାଇଁ ଜାଣି ଯେ ଏଠାନେ ତାଙ୍କର ଜାଗା ନାଇଁ ନ ବୋଲିକିରି। ପଟୁଆରୀ ଧରିକି ଆସିଲେ, ସେମାନେ ଦେଖିଲେ ରେଲୱେର ଜାଗା ଅଛି, ଏନ୍ଏଚ୍ର ଜାଗା ଅଛି। ସେ ନିଜେ କହିଲେ ହେଇ ନାଇଁ ପାରେ ବୋଲେ ପଲାଲେ। ତାରପରେ 10 ଦିନ ପରେ ଫେର୍ ଏଇଟା ଆସି ଆଜି ଆସିଛନ୍, ପୁରା ପୁଲିସ ଫୋର୍ସ ଧରିକି ଗୋଟେ ଭ୍ୟାନ୍ରେ ପୁରା ପେକ୍ ଆଣିଛନ୍ ପୁଲିସ, ଗାଁ ବାଲାକୁ ଡରାବାର ଲାଗି। ଏଇଟା ପ୍ରଶାସନର ଦାଦାଗିରି ଏ ଯେ ଗାଁ ବାଲାକୁ ଡରାଇ ଦେମୁ ପୁଲିସ ଦେଖେଇକରି, ଏଠାନେ ଜାଣା ମନକେ ଲାଗ୍ବା ସେଟା କର୍ମୁ। ଜେସିବି ଆଣିକିରି ଲଗେଇଛନ୍, କାମ ବନ୍ଦ ନାଇଁ କରିମୁ ବୋଲୁଛନ୍, ଲେଖିକରି ଖଣେ ଦେବ ବୋଲିକି। ଆମକୁ ତ ପଚରେଇ ନାଇଁ ଆଗରୁ, ଗାଁର କନସର୍ନ ନାଇଁ, ଆଉ ଆମେ ଲେଖିକରି କେତେବେଳେ ଦେମୁ? ଆମକୁ ଯେତେବେଳେ ଅସୁବିଧା ହେବା ବୋଲି ଜାଣମୁ, ଲେଖିକରି ଦେମୁ, ତାରପରେ ସିନା ତମେ କାମଟା ଆରମ୍ଭ କର। ୟାର କାମ ବନ୍ଦ କର ବୋଲେ ନାଇଁ କରୁଛନ୍। ଆମକୁ ଲେଖିକରି ଇହାଦେ ଲେଖିକରି ଦେମୁ, ଆଉ ଆମର ଅଲଗା ବାଟ ନାଇଁନ। ଅଲଗା କିଛି କଲେ ଇହାଦେ ପୁଲିସ ପିଟବେ ଆଉ ଭ୍ୟାନରେ ଭରିକି ନେଇଯିବେ। ଏଇଟା ପୁରା ହେଥିଲାଗି ଠିଆ ହେଇଛନ୍ ପୁଲିସ। ଏଇଟା ଇହାଦେ ଚାଲିଛେ।
ଆପଣମାନେ ଶୁଣୁଥିଲେ, ଗାଁର ଲୋକମାନଙ୍କର ଅଭିଯୋଗ ଶୁଣୁଥିଲେ ଯେ ଇନ ବେଆଇନ ହିସାବରେ ପାର୍କିଂ ହଉଛେ, ପ୍ରଶାସନର ଇନ ପ୍ରେସର ହଉଛେ କେଁ, ଯେହେତୁ ଏଇଟା ପ୍ରାଇଭେଟ ଲ୍ୟାଣ୍ଡ ଆଉ ଏଇ ଯେନ୍ ଜାଗାରେ ପାର୍କିଂ ହେବାର୍ କେ ଯାଉଛେ ସେଟା ରେଲୱେ ବିଭାଗର ଜାଗା ଏ। ଆଉ କହିଁ ନା କହିଁ ସେନ ଯେନ୍ ଗୋଟେ ପ୍ରକାର ସମାଧାନଟେ ହେଲା, ତହସିଲଦାର ମ୍ୟାଡମ ବି ବତାଲେ, ଅନେକ ଲୋକ ବି ବତାଲେ ଯେ ତମେ ମାନେ ତମର ଅଭିଯୋଗ ଯାହା ବି ହଉଛେ, ଯେନ୍ଟା ମୁହେଁ କହୁଛ ପ୍ରଶାସନ କେ ତମେ ଲିଖିତ ଅଭିଯୋଗଟେ ଦିଅ, ଆର୍ ସେଇ ଅଭିଯୋଗ ହିସାବରେ ଇ ଜାଗାରେ ପାର୍କିଂ ହେବା କି ନା ହୁଏ ସେ ଜିନିଷର ସମାଧାନ କର୍ମା ବୋଲି ଆଜି ଗୋଟେ ନିଷ୍କର୍ଷ ଗୋଟେ ପ୍ରକାର ହେଲା। ହଜାର ହଜାର ଲୋକମାନେ ଅଛନ୍ ଇନ, ଦେଖୁଛନ୍ ଯେନ୍ ସାଫ ସଫାଇ କାର୍ଯ୍ୟକ୍ରମ ଚାଲୁଛେ ଟ୍ରକର ପାର୍କିଂ ହେବାର ଲାଗି। ତ ଆମେ ଆଗକେ ଦେଖୁଁ ଯେ ଇନ ପାର୍କିଂ ହେଇପାରୁଛେ କି ପାର୍କିଂ ନାଇଁ ହଉଛେ, ଗାଁର ଲୋକମାନଙ୍କର କାଣା ମାଙ୍ଗ।